ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୋଲିଲା ଶିମିଳିପାଳ। କିଛି ମାସ ବ୍ୟବଧାନ ପରେ ଆଜିଠାରୁ ଖୋଲିଛି ଶିମିଳିପାଳ। ପର୍ଯ୍ୟଟକଙ୍କ ପାଇଁ ସୁନ୍ଦର ଭାବେ ସଜାଇ ହୋଇଥିବା ବେଳେ ଇକୋ କଟେଜ ଗୁଡ଼ିକ ବେଶ୍ ଆକର୍ଷଣୀୟ କରାଯାଇଛି। ବଣ ପାହାଡ଼ ଘେରା ମନୋରମ ପରିବେଶ ଭିତରେ ବୁଲିବା ସହ ବନ୍ୟଜନ୍ତୁ ଦେଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଶୀପୁର ପଟରୁ ପ୍ରତିଦିନ 35ଟି ଓ ପିଠାବଟା ଗେଟ୍ ଦେଇ 25ଟି ପର୍ଯ୍ୟଟକ ଗାଡ଼ି ପ୍ରବେଶ ପାଇଁ ଅନୁମତି ପତ୍ର ମିଳିପାରିବ। ସେଭଳି ପର୍ଯ୍ୟଟକମାନେ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ପ୍ରବେଶ କରିପାରିବେ। କଟେଜ ଗୁଡ଼ିକରେ ରହିବା ପାଇଁ ପୂର୍ବରୁ ବୁକିଂ କରି ରାତ୍ରି ରହଣିର ମଜା ନେଇପାରିବେ ଯାତ୍ରୀମାନେ।
ବର୍ତ୍ତମାନ ଆଜି ନଭେମ୍ବର 1ରୁ ଖୋଲାଯାଉଛି। ଭିଜିଟରମାନଙ୍କୁ ଆମେ ଆଲାଉ କରିବୁ ଏବଂ ଏଇ ବର୍ଷଠୁ ଯେଉଁଟା ଭିଜିଟରମାନଙ୍କର ଟୁରିଜମ୍ ପଏଣ୍ଟରେ ତାଙ୍କର basic amenities like drinking water କି ଟଏଲେଟ୍ ଫେସିଲିଟି ଏବଂ ଗାଇଡ଼ ବ୍ୟବସ୍ଥା କରିବାଟା, ଏଗୁଡ଼ାଟା ଆମେ ବ୍ୟବସ୍ଥା କରୁଛୁ।
ମୁଁ ବହୁତ ଖୁସି ଅଛି ଯେ ଶିମିଳିପାଳ ଯାଉଛେ ଆଉ ପଶୁପକ୍ଷୀ ଦେଖିବା, ଜଙ୍ଗଲ ବୁଲିବା, ବରେହି ପାଣି ଦେଖିବା, ଜୋରନ୍ଦା ଦେଖିବା। ଆଉ ମୁଁ ବହୁତ ଖୁସି, ଏକ୍ସାଇଟିଂ ଅଛି। ଆଉ ଶିମିଳିପାଳରେ ବୁଲାବୁଲି କରିବା ଆଉ ଫ୍ୟାମିଲି ସହିତ ଆସିଛେ, ପ୍ରତ୍ୟେକ ବର୍ଷ ବି ଯାଇଛେ।